ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓଟିର ଟପିକ୍ ହେଲା କି କେତେ ଟଙ୍କା ହାଇଏଷ୍ଟ ଗୋଟେ ଓଡ଼ିଆ ମୁଭିକୁ ବଜେଟ୍ ମିଳିବା ଦରକାର ଆଉ କେତେ ଟଙ୍କାରେ ସେମାନେ ସଫଳ ହେଇପାରିବ, ବିଜନେସ୍ ୱାଇଜ୍ ସଫଳ ହେଇପାରିବ ବା କହିବାରେ ବକ୍ସ ଅଫିସ୍ କଲେକ୍ସନ୍ ଗୋଟେ ଡିସେଣ୍ଟ ଆମାଉଣ୍ଟ କଲେକ୍ଟ କରିପାରିବ। ତ ତା ବିଷୟରେ ଚାଲନ୍ତୁ ଆମେ ଡିସ୍କସ୍ କରିବା। ତ ସର୍ବପ୍ରଥମେ ଆମେ ଯଦି ଦେଖିବା ତାହେଲେ ଓଡ଼ିଶାରେ ହାଇଏଷ୍ଟ ଗ୍ରସିଂ ମୁଭିଜ୍ ବିଷୟରେ, ତାହେଲେ ହାଇଏଷ୍ଟ ଗ୍ରସିଂ ମୁଭିଜ୍ ଟ୍ରିପଲ୍ ଆର୍ ହଉ ବା ପୁଷ୍ପା ହଉ ବା କେଜିଏଫ୍ ହଉ, କେଜିଏଫ୍ଟା ଭାଇ ସବୁଠୁ ଅଧିକା ରେକର୍ଡ କରିଛି, 12 କୋଟି ପାଖାପାଖି ନା କ'ଣ 11 କୋଟି ସମଥିଙ୍ଗ। ତ ଓଭରାଲି ଆମେ ତାକୁ ଆପ୍ରୋକ୍ସିମେଟଲି 12 କୋଟି ଧରିବା। ବାକି ଟ୍ରିପଲ୍ ଆର୍, କେଜିଏଫ୍, ପୁଷ୍ପା ସେଗୁଡ଼ା ସବୁ ବଡ଼ ବଡ଼ ମୁଭିଜ୍। ଆଉ ଯଦି ଛୋଟକାଟିଆ ମୁଭି ଦେଖିବା ତାହେଲେ କାଶ୍ମୀର ଫାଇଲ୍ସ ବି ସେମାନେ ଛୋଟକାଟିଆ ତ ନୁହଁ, ମାନେ 4 କୋଟି 4.5 କୋଟି ଏଇ ଟାଇପ୍ର କଲେକ୍ସନ୍ ବା 3 କୋଟି ପ୍ଲସ୍ କଲେକ୍ସନ୍ କରିଛନ୍ତି, ସେଟା ଆମେ ଭାବିପାରିବା। ତ ଏଇ ଟାଇମ୍ରେ ଭାଇ ଓଡ଼ିଆ ଫିଲ୍ମ କେତେ କଲେକ୍ସନ୍ କରିବ? ଓଡ଼ିଆ ଫିଲ୍ମକୁ ଭାଇ ଲୋକ ଦେଖିବାକୁ ହିଁ ଯାଉନାହାନ୍ତି, ତ ଭାଇ କୋଟିଏ ଟଙ୍କା ବି ବହୁତ ହି ଦୂର କଥା, 50 ଲାକ୍ସ ବି ଭାଇ ସେଇଟା ବି ବହୁତ ବଡ଼ ଗୋଟେ ଆଚିଭମେଣ୍ଟ କହିଲେ ଚଳିବ। ତ କେତେ ଟଙ୍କା କଲେକ୍ସନ୍ ଯେତିକି କରୁଛି ତା ହିସାବରେ ଆମେ ତାକୁ ବଜେଟ୍ ବି ସେତିକି ଆଲୋକେସନ୍ କରିବା ଦରକାର। ତ ଗୋଟେ ଫିଲ୍ମର ପାଖାପାଖି 40% ରଖନ୍ତି କିଏ, ମାନେ ଡିଷ୍ଟ୍ରିବ୍ୟୁଟର୍ସ ଆଣ୍ଡ ମାନେ ଯେଉଁମାନେ ଏକ୍ଜିବିଟର୍ସ ରଖନ୍ତି 40%, ସେଇଟା ମାନେ ହଲ୍ର, ବାକି 60% ଡିଷ୍ଟ୍ରିବ୍ୟୁଟର୍ସ, ପ୍ରଡ୍ୟୁସର୍ସ ଆଣ୍ଡ ବାକି ଯେତେ ଫାଇନାନ୍ସର୍ସ ଅଛନ୍ତି ତାଙ୍କ ଭିତରେ ବଣ୍ଟା ହୁଏ 60%। ତ 40% ତ ସେଠି ରଖିବା। ତ ଯଦି ଗୋଟେ ଫିଲ୍ମର ମାନେ ଓଡ଼ିଶାର କ୍ୟାପାବିଲିଟି କେତେ, ପଇସା କେତେ, ସବୁଠୁ ଅଧିକା କେଉଁଟା କଲେକ୍ସନ୍ ହେଇଛି କେଜିଏଫ୍। ତ କେଜିଏଫ୍ ହେଇଛି କେଜି 12 କୋଟି। ତ ଓଡ଼ିଶାରୁ ମ୍ୟାକ୍ସ ଟୁ ମ୍ୟାକ୍ସ ଗୋଟେ ଫିଲ୍ମ 12 କୋଟି ଇନକମ୍ କରିପାରିବ, ସେଇଟା ଆମେ ମାନିକି ଚାଲିବା। ମ୍ୟାକ୍ସ ଟୁ ମ୍ୟାକ୍ସ 12 କୋଟି, କାହିଁକିନା ବେଶୀ ହଲ୍ ବି ନାହିଁ ଆଉ ଲୋକମାନେ ବେଶୀ ଯାଉନାହାନ୍ତି ବି ଦେଖିବା ପାଇଁ। ତ ସେଥିପାଇଁ କହିଗଲେ ମାନେ 12 କୋଟି ମ୍ୟାକ୍ସ ଟୁ ମ୍ୟାକ୍ସ। ତ ମ୍ୟାକ୍ସ ଟୁ ମ୍ୟାକ୍ସ ଯଦି 12 କୋଟି, ତାହେଲେ ଆମେ ସେଇ ହିସାବରେ ବଜେଟଟା ଆଲୋକେଟ୍ କରିବା। ସେଇ ହିସାବରେ ଆଲୋକେଟ୍ କରିବା କି ଆମର ଯଦି 40% plus 60% not equals to 12 କୋଟି, 12 କୋଟି ସହିତ ସମାନ ନ ହେବା ଦରକାର। କାହିଁକିନା ଯେତେ ଟଙ୍କା ଯଦି ଆମେ ଖର୍ଚ୍ଚ କରିବା ତାହେଲେ ଫିଲ୍ମ କେବେ ପଇସା ହିଁ ରିକଭର ହେବନି, ତ ଆପଣଙ୍କ ଫିଲ୍ମ କେବେ ପ୍ରଫିଟେବଲ୍ ହେବନି କି ଆପଣ କେବେ ମାନେ ଗୋଟେ କହିଲେ କ'ଣ ଗୋଟେ ମାନେ ପ୍ରଫିଟେବଲ୍ ତ ହେବନି, ତାହେଲେ ଆପଣ ବନେଇବେ କାହିଁକି? ତ ସେଇ କଥା ଓଟିଟିରେ ବିକିକି ରାଇଟ୍ସ ବିକି ସେଇଟା ଅଲଗା କଥା, କିନ୍ତୁ ଯଦି ଥିଏଟ୍ରିକାଲ ବିଜନେସ୍ ଯଦି ପ୍ରଫିଟ୍ ନ ହେଉଛି ତାହେଲେ କିଛି ଲାଭ ହିଁ ନାହିଁ। ସାଉଥ୍ ଦେଖ ଏବେ ଜେଲର ଆସିଲା 525 କୋଟି। ମୋ ପଛରେ କାଲି କିଛିଟା ପିଲା ବସିଲେ, ସେ ଡିସ୍କସ୍ କରୁଥିଲେ ଭାଇ ଜେଲର କ'ଣ ହେଇଛି, ରଜନୀକାନ୍ତ ଥାଲାଇବା ରଜନୀକାନ୍ତ କ'ଣ କରନ୍ତି ସିଏ, ମାନେ ଗୋଟେ ତାଙ୍କର ଗୋଟେ ବଜେଟ୍ ଯେତିକି ଲଗାନ୍ତି ନା, ମାନେ ଥାଲାଇବା ରଜନୀକାନ୍ତ ସେ ଯେଉଁ ନେଇଛନ୍ତି ନା 110 କୋଟି, ଜେଲର ପାଇଁ 110 କୋଟି ଟଙ୍କା ନେଇଛନ୍ତି, କିନ୍ତୁ ସେଇଟା ୱର୍ଥ ଇଟ୍ ଅଛି ଭାଇ, ପଇସା ସେ ଫେରସ୍ତ ବି ଦେଉଛନ୍ତି, 525 କୋଟି ଟଙ୍କାର ବିଜନେସ୍ କରିକି ଦେଉଛନ୍ତି, ବୁଝୁଛ କି ନାହିଁ? ତ 110 କୋଟି ଟଙ୍କା ଦେଲେ ଲାଭ ଅଛି। କିନ୍ତୁ ଏଠି ତ 50 ଲକ୍ଷ ବି କଲେକ୍ସନ୍ ହେବନି ମଜା ଲାଗୁଛି, 50 ଲାକ୍ସ ବି ଏଠି ୱର୍ଥ ଇଟ୍ ନୁହଁ କି ମାନେ 50 ଲାକ୍ସ ବି ହେବାର ବି ଯୋଗ୍ୟତା ନାହିଁ, ବୁଝୁଛ କି ନାହିଁ? କିନ୍ତୁ ସେଇଟା ହେବ, ଧୀରେ ଧୀରେ ହେବ, ଟାଇମ୍ ତ ଲାଗିବ କିନ୍ତୁ ହେବ ନିଶ୍ଚିତ ଭାବେ, କିନ୍ତୁ ତାକୁ ୱେଟ୍ କରିବା ପାଇଁ ସମୟ ନାହିଁ। କିନ୍ତୁ ଓଡ଼ିଶାରେ କହିଲେ କ୍ୟାପାସିଟି କେତେ 12 କୋଟି, ତ 12 କୋଟି ହାଇଏଷ୍ଟ। ତ ଆଭରେଜ୍ ଆମେ ଯଦି 12 କୋଟି ଆଉ 7 କୋଟି ରଖିବା, ମିନିମମ୍ ମାନିକି ଚାଲ 5 କୋଟି ଧରିକି ଚାଲିବା, 5 କୋଟି ମିନିମମ୍ ଯଦି ଗୋଟେ ହାଇଏଷ୍ଟ ମୁଭି ଗ୍ରସିଂ କରିବ ତାହେଲେ ହାଇଏଷ୍ଟ ଗ୍ରସିଂ ମୁଭି 5 କ୍ରୋର୍ସ ପାଖାପାଖି, ଯଦି ସବୁଠୁ ଅଧିକା ଯଦି ଗୋଟେ ଓଡ଼ିଆ ଫିଲ୍ମ ଭଲ ଚାଲିଲା ତାହେଲେ 5 କ୍ରୋର୍ସ ଯିବ। ତ 5 କ୍ରୋର୍ସକୁ ଯଦି ଆମେ 40 60 ଯଦି ଡିଭାଇଡ଼ କରିବା ତାହେଲେ କେତେ ହେଲା 2 କ୍ରୋର୍ସ ଆଣ୍ଡ 3 କ୍ରୋର୍ସ। ତାହେଲେ 2 କ୍ରୋର୍ସ ଆଣ୍ଡ 3 କ୍ରୋର୍ସ, ତାହେଲେ ଆମେ ତାକୁ କେତେ ବଜେଟ୍ ଆଲୋକେଟ୍ କରିବା ଦରକାର? ତ ବଜେଟ୍ ଯଦି ଆମେ ଆଲୋକେଟ୍ କରିବା ତାହେଲେ ହାଇଏଷ୍ଟ ଟୁ ହାଇଏଷ୍ଟ ଆମକୁ 40% ମାନେ ସବୁଠୁ ଲୋଏଷ୍ଟ ଭ୍ୟାଲ୍ୟୁଟା ଦେଖିବା ଦରକାର। ହାଇଏଷ୍ଟ 3 କୋଟି, ଲୋଏଷ୍ଟ ମାନେ 2 କୋଟିରୁ 3 କୋଟି। ଯଦି ଗୋଟେ ଭଲ ମାସ୍ ମୁଭି ବନାଇବାକୁ ଚାହୁଁଛନ୍ତି ଓଡ଼ିଶାରେ ତାହେଲେ 2 କୋଟିରୁ 3 କୋଟି ବଜେଟ୍ରୁ ଅଧିକା ହେବା ଦରକାର ନାହିଁ, କାହିଁକିନା ୟାଠୁ ଯଦି ଅଧିକା ବଜେଟ୍ ଯିବ ତାହେଲେ ଆପଣମାନେ ବଜେଟ୍ଟା ବହୁତ ହି ଅଧିକା ଓଭରସ୍ପେଣ୍ଡ କରୁଛନ୍ତି ଆଉ ସେଇଟା ଆପଣଙ୍କର ପ୍ରଫିଟେବଲ୍ ହେବ ନାହିଁ ପ୍ରୋଜେକ୍ଟଟା। ଯଦି 2 କୋଟି ତଳକୁ ଅଛି ତାହେଲେ ପ୍ରଫିଟେବଲ୍ ହେବାର ବେଶୀ ଚାନ୍ସେସ୍ ଅଛି, କାହିଁକିନା ତାର ଯେଉଁ 40 60 ଯେଉଁ ମାନେ ବ୍ରେକଡାଉନଟା ଆସିବ ସେଇଟା ବହୁତ ଭଲ ଆସିବ, ମାନେ କଲେକ୍ସନଟା ବେଟର୍ ହେବ। ତ ସେଥିପାଇଁ କହିବାକୁ ଚାହୁଁଛି ଯଦି ଆପଣଙ୍କର ଗୋଟେ ଥିଏଟ୍ରିକାଲ ବିଜନେସ୍ ଉପରେ ଭଲ ଆଇଡ଼ିଆ ରଖିବାର ଅଛି ତାହେଲେ ଆପଣମାନେ 2 କ୍ରୋର୍ସ ଟୁ 3 କ୍ରୋର୍ସ ସେଇଟା ଗୋଟେ ମାସ୍ ମୁଭିରେ ଖର୍ଚ୍ଚ କରିପାରିବେ, ବା 2 କ୍ରୋର୍ସ ତଳକୁ ଖର୍ଚ୍ଚ କଲେ ସେଇଟା ବେଶୀ ପ୍ରଫିଟେବଲ୍ ହେଇପାରିବ। କାହିଁକିନା ଓଡ଼ିଶାର ଟୋଟାଲ ସାଇଜ୍ ହେଲା, ମାର୍କେଟ ସାଇଜ୍ ହେଲା 12 କ୍ରୋର୍ସ, ମାନେ ଯେଉଁଟା ହେଲା ହାଇଏଷ୍ଟ କଲେକ୍ସନ୍ କେଜିଏଫ୍। କେଜିଏଫ୍ ଟୁ ଅଧିକା କିଏ ଯାଇପାରିବ ମୋତେ କାହିଁ ଲାଗୁନି। ସଲାର ଯାଇପାରିବ ମେ ବି, ସଲାର ନହେଲେ ଯାଇପାରିବ କି ଏଇ ଯେଉଁ ଯବାନ ଆସୁଛି ଯବାନ ଯାଇପାରିବ, ମେ ବି ସଲାର କାଟିଦେବ କେଜିଏଫ୍ର ରେକର୍ଡ ମେ ବି, କାହିଁକିନା ଏଥିରେ ରକି ଭାଇଙ୍କର କ୍ୟାମିଓ ଲାଗୁଛି। ସାଉଥର ମୁଭି ମାନେ କିଛି କହିବନି ଭାଇ, ସାଉଥ୍ ବାଲା ରାଜ କରିବେ ଓଡ଼ିଶା ଉପରେ, ସତ କଥା ରାଜ କରିବେ। ସାଉଥ୍ ବାଲା ଯେଉଁ ଟାଇପ୍ର ମୁଭି ବନାଉଛନ୍ତି ନା, ଓଡ଼ିଶାରେ ଆଉ କିଛି ଅଲ୍ଟରନେଟିଭ୍ ନାହିଁ। ଅଲ୍ଟରନେଟିଭ୍ ଓଡ଼ିଶା ଲୋକ କ'ଣ ଭାବନ୍ତି? ସାଉଥ୍ ଭାବନ୍ତି। ତ ସାଉଥ୍ ଫିଲ୍ମ ଓଡ଼ିଶାରେ ରାଜ କରିବ। ଲିଓ ଆସୁଛି, ଯବାନ ଆସୁଛି, ସଲାର ଆସୁଛି, ପୁରା ଖାଇଯିବ ମାର୍କେଟ ଖାଇଯିବ, ବୁଝୁଛ? ରେଡ଼ି ପୁରା। କ'ଣ ଆଉ କହିବା, ମାନେ ଗୋଟେ ଫିଲ୍ ହେଉଛି, ମାନେ ଗୋଟେ ଗୁଜମ୍ସ ଆସୁଛି, ଗୋଟେ ଖତରନାକ। ଓଡ଼ିଶା ମାର୍କେଟ ସାଉଥ୍ ବାଲା ପୁରା ରେଡ଼ି, ପୁରା କମ୍ପେଇବେ, ପୁରା ନିଆଁ, ପୁରା ରେଡ଼ି। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରେବିସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।